ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ଫାଇନାଲ ଦେଖିବାକୁ ପାଇଲେ ଓଡ଼ିଶାର ମଚ୍ ଆୱେଟେଡ୍ ମୁଭି ଡିଅର୍ ପୁରୁଷର ଅଫିସିଆଲ ଟ୍ରେଲର। ତ କେମିତି କ'ଣ ଲାଗିଲା ଟ୍ରେଲରଟି, ଆସନ୍ତୁ କଥା ହେବା ଭିଡ଼ିଓରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିକି ମୁଭିର ଟ୍ରେଲରଟା ଦେଖିଲା ପରେ ମୁଁ ଏହା ଜାଣିବାକୁ ପାଇଲି କି ମୁଭିର ଟାର୍ଗେଟ୍ ଅଡ଼ିଏନ୍ସ ହେଉଛନ୍ତି ଫ୍ୟାମିଲି ଅଡ଼ିଏନ୍ସ। ସେଥିପାଇଁ ମୁଁ ବେଶୀ ଏକ୍ସାଇଟମେଣ୍ଟ ଫିଲ୍ କରୁନି, because I don't relate to this movie's topic and ଯେଉଁ ସବଜେକ୍ଟଟା ଅଛି ମୁଁ ଏହା ସହିତ କନେକ୍ଟ କରିପାରୁନାହିଁ। ତ ସେଥିପାଇଁ ମୁଁ ବେଶୀ ଏକ୍ସାଇଟେଡ୍ ନାହିଁ। କିନ୍ତୁ କହିବାକୁ ଗଲେ ଓଡ଼ିଶାର ଜନସାଧାରଣ ମାନେ ବହୁତ ହି ମାନେ ଏକ୍ସାଇଟମେଣ୍ଟ ଫିଲ୍ କରିବେ, because ତାଙ୍କର ଲାଇଫ୍ ଉପରେ ଏଇଟା ବେସ୍ ଅଛି କାହାଣୀଟା। ଆଣ୍ଡ ଆମେ ବହୁତ ଟାଇମ୍ରେ ଓମେନ୍ ଏମ୍ପାୱାରମେଣ୍ଟ ତ ଶୁଣିଥାଉ, କିନ୍ତୁ ବର୍ତ୍ତମାନ ସମୟରେ ମୁଭିରେ ଆମେ ଯେଉଁଟା ରିପ୍ରେଜେଣ୍ଟେସନ୍ ଦେଖୁଛେ ସେଇଟା ହେଲା ମେନ୍ସ ଏମ୍ପାୱାରମେଣ୍ଟ, ଯେଉଁଟାକି ଡିଫରେଣ୍ଟ ଟପିକ୍। ଓଡ଼ିଶାରେ ଏଇ ଟାଇପ୍ର ମୁଭି ହେବ ବୋଲି ମୁଁ କେବେ ଭାବିନଥିଲି। କାଇଣ୍ଡ ଅଫ୍ ଡିଫରେଣ୍ଟ ଟପିକ୍ ନେଇକି ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ମ୍ୟାମ୍ ଆଣ୍ଡ ଜିତ୍ ଚକ୍ରବର୍ତ୍ତୀ ସାର୍। ତ ବର୍ତ୍ତମାନ ସମୟ ଦେଖିବାକୁ ଗଲେ ଗୋଟେ ଭଲ ମୁଭି ଆମେ ଦେଖିବାକୁ ପାଇବା। ମୁଭିଟା ଲୁକ୍ ଆଣ୍ଡ ଫିଲ୍ ୱାଇଜ୍ ଭଲ ଫିଲ୍ ହେଉଛି, କାହିଁକିନା ଲୁକ୍ ଆଣ୍ଡ ଫିଲ୍ ୱାଇଜ୍ ଦେଖିବାକୁ ଗଲେ ମୁଭିର ଗୋଟେ କାଇଣ୍ଡ ଅଫ୍ ଏସ୍ଥେଟିକାଲି ଗୋଟେ ଭଲ ଭାଇବ୍ସ ମିଳୁଛି କି ମୁଭିଟା ଭଲ ହେଇଛି। ଆଣ୍ଡ କାଇଣ୍ଡ ଅଫ୍ ଗୋଟେ କହିବାକୁ ଗଲେ ମୁଭିଟା ଯେଉଁ ଏଡିଟିଂ ହେଇଛି ନା, ଏଡିଟିଂ କହିବାକୁ ଗଲେ ବହୁତ ହି କ୍ରିସ୍ପ ଅଛି। 3 ମିନିଟ୍ ଅଛି, କିନ୍ତୁ କହିବାକୁ ଗଲେ 3 ମିନିଟ୍ ଭିତରେ ଟ୍ରେଲରଟା ବହୁତ ଜିନିଷ ଦେଖେଇଛି, ରିଭିଲ୍ କରିଛି କାହାଣୀ ଉପରେ କି କାହାଣୀ କ'ଣ କ'ଣ ହେବ। ତ ମଜା ଜାଣିବାକୁ ମିଳିଲା କି ଜୟପ୍ରକାଶ ଦାସ ସାର୍, ତାପରେ ସିଦ୍ଧାର୍ଥ ମହାପାତ୍ର ସାର୍, ଦେବାଶିଷ ସାର୍, ତାପରେ ସମରେଶ ରାଉତରାୟ ସାର୍, ବବି ମିଶ୍ର ସାର୍, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ଟ୍ରବଲ୍ସ ଅଛି, ସମସ୍ତେ କିଛି ନା କିଛି ଗୋଟେ ଫେସ୍ କରୁଛନ୍ତି। ସମସ୍ତ ଲାଇଫ୍ରେ କିଛି ନା କିଛି ଗୋଟେ ପଏଣ୍ଟରେ ସେମାନେ ସମସ୍ତେ ରିଲେଟ୍ କରିପାରୁଛନ୍ତି। ସମସ୍ତ ଲାଇଫ୍ରେ ଗୋଟେ ଗୋଟେ ସିମିଲାରିଟି ଅଛି କି ମେନ୍ସ ଏମ୍ପାୱାରମେଣ୍ଟ ବା ମାନେ ଆମେ ନାରୀ ସଶକ୍ତିକରଣ ତ ଆମେ ଶୁଣିଥାଉ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ପୁରୁଷ ସଶକ୍ତିକରଣ ବା ସେଇ ଟାଇପ୍ର କିଛି ଗୋଟେ ଟପିକ୍ ଆମେ ଦେଖିବାକୁ ଯାଉଛେ ମୁଭିରେ। ଡିଫରେଣ୍ଟ ଟପିକ୍, ଡିଫରେଣ୍ଟ ସବଜେକ୍ଟକୁ ଡିଲ୍ କରୁଛନ୍ତି, ତ ଡିଫରେଣ୍ଟ ଅଡ଼ିଏନ୍ସ ବି କ୍ୟାଟର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଯଦି କହିବେ, ୟଙ୍ଗଷ୍ଟର୍ସ ମାନେ ବେଶୀ ରିଲେଟ୍ କରିପାରିବେ ନାହିଁ, because ମାନେ ଇଣ୍ଟ୍ରିକେସିଜ୍ ଅଫ୍ ରିଲେସନସିପ୍ସ, ତାପରେ ମାନେ ହଜବେଣ୍ଡ ୱାଇଫ୍ର ଯେଉଁ ରିଲେସନସିପ୍ ଅଛି ତାକୁ ଯେଉଁ ଦେଖେଇଛନ୍ତି, ତାପରେ ମାନେ ଆଜ୍ ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତ ତାଙ୍କ ରିଲେସନସିପ୍ ଯେଉଁ ଅଛି ସେଇଟା ବି ଦେଖେଇଛନ୍ତି। ତ kind of different kind of representation ଅଛି। ତ ବୋଧହୁଏ ମେ ବି ୟଙ୍ଗ ଅଡ଼ିଏନ୍ସ ରିପ୍ରେଜେଣ୍ଟ ଯଦି କରିବେ, ତାହେଲେ ଦୀପାନ୍ୱିତ ଭାଇଙ୍କ ଯେଉଁ କ୍ୟାରେକ୍ଟରଟା ଅଛି, ମେ ବି ସେଇଟା କିଛି ଗୋଟେ ରିପ୍ରେଜେଣ୍ଟ କରିବେ ୟଙ୍ଗ ଅଡ଼ିଏନ୍ସଙ୍କ ପାଇଁ କି ହଁ, ମାନେ ଆପଣଙ୍କ ଲାଇଫ୍ରେ ଯେଉଁ ଇଣ୍ଟ୍ରିକେସିସ୍ ଥାଏ, ଆପଣ ଯେଉଁ କହିଛନ୍ତି ଯେଉଁ ଷ୍ଟ୍ରେଟ୍ ଲାଇନ୍ରେ ରିଲେସନସିପ୍ ନ ଗଲେ ବି ଆମେ ତାକୁ ଗୋଟେ ସର୍କଲ୍ ବନେଇ ପାରିବା, ଆମେ ଦୁଇ ଜଣ ମାନେ ମିଶିକି ତ ରହିପାରିବା ନା। ତ ସେଇ ଜିନିଷ ଯେଉଁ କହିଛନ୍ତି ନା, ମେ ବି ଏଇଟା ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ କିଛି ନା କିଛି ଗୋଟେ ବାର୍ତ୍ତା ପ୍ରଦାନ କରୁଛନ୍ତି। ମେ ବି ଦେଖିଲା ପରେ ଜଣାପଡ଼େ ମୁଭିଟା। ଦର୍ଶକ, ଯଦି କହିବି ତାହେଲେ ମୁଭିରେ ଆମେ ଜାଣିବାକୁ ପାଇଲେ କି ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ପଏଣ୍ଟରେ ପ୍ରୋବ୍ଲେମ୍ ଅଛି। ତ ସେ ପ୍ରୋବ୍ଲେମଟାକୁ ସମସ୍ତେ କ୍ୟାଟର କରୁଛନ୍ତି, ସମସ୍ତେ ଫେସ୍ କରୁଛନ୍ତି। ତ ସେ ସମସ୍ତଙ୍କ ପ୍ରୋବ୍ଲେମଟାକୁ ଆମଲଗମେସନ୍ କଲା ପରେ ଗୋଟେ ମୋମେଣ୍ଟରେ ସମସ୍ତେ ମିଶିବେ। ସମସ୍ତେ ଗୋଟେ ମୋମେଣ୍ଟରେ ମିଶିବେ, ତାଙ୍କୁ ମିଶାଇଲା ବାଲା ମାନେ ଜଣେ ହେଉଛନ୍ତି, ବ୍ୟକ୍ତି ହେଉଛନ୍ତି ଯାହାଙ୍କର କି ଯିଏକି ହେଲେ ପ୍ରୋଟାଗୋନିଷ୍ଟ। ତ ପ୍ରୋଟାଗୋନିଷ୍ଟଙ୍କ ନାଁ ବର୍ତ୍ତମାନ ସମୟରେ ରିଭିଲ୍ କରାଯାଇନି। ମେ ବି ତାଙ୍କର କିଛି ଗୋଟେ ରିଅଲ୍ ଷ୍ଟୋରି ବି ଥିବ, ତାଙ୍କର ବି ଗୋଟେ ଷ୍ଟୋରି ଥିବ କି ସେ କେମିତି କ'ଣ ଏଇଟା ଫେସ୍ କଲେ ଆଉ ବର୍ତ୍ତମାନ ସମୟରେ ସେ କାହିଁକି ମେନ୍ ଏମ୍ପାୱାରମେଣ୍ଟ କରୁଛନ୍ତି। ତ ସେଥିପାଇଁ କାହାଣୀରେ ମୋତେ ଲାଗୁଛି ସେଇଟା କିଛି ଗୋଟେ ହେବ। ଆଣ୍ଡ କହିଲେ ଏଠି ପ୍ରୋଟାଗୋନିଷ୍ଟ ସହିତ ଆଣ୍ଟାଗୋନିଷ୍ଟ ଅଛନ୍ତି। ମେ ବି ଆଣ୍ଟାଗୋନିଷ୍ଟ ଜଣେ ଲୟର ହିସାବରେ କାମ କରୁଛନ୍ତି ଅନନ୍ୟା ମିଶ୍ର ମ୍ୟାମ୍। ତ ମେ ବି ଆମେ କିଛି ଦେଖିବାକୁ ପାଇବେ ତାଙ୍କ ବିରୁଦ୍ଧରେ, ତାଙ୍କ ରାଇଟ୍ସ ବିରୁଦ୍ଧରେ କିଛି ଗୋଟେ ଲଢ଼ିବାକୁ ଯାଉଛନ୍ତି ଅନନ୍ୟା ମିଶ୍ର ମ୍ୟାମ୍। ତ ବିପ୍ଳବ ଆଣିବା ପାଇଁ ବିପ୍ଳବ ଗୋଟେ କପ୍ ଅଫ୍ ଟି ନୁହଁ ବା କିଛି ଗୋଟେ କହିଥିଲେ, ତ ସେଇଟା ମୁଁ ଶୁଣିବାକୁ ପାଇଥିଲି। ତ କ'ଣ କିଛି ଗୋଟେ ଅଛି, ଇଣ୍ଟ୍ରିକେସିସ୍ ଅଛି କାହାଣୀରେ। ତ କାହାଣୀ ବହୁତ ଜିନିଷ ଅଛି ମାନେ ଯେଉଁଟାକି ଆମେ ଦେଖିବାକୁ ପାଇବା। ନେକ୍ସଟ ଯଦି କହିବି, ରିଲେସନସିପ୍ରେ ଆମେ ଦେଖିବାକୁ ପାଉଛେ ପ୍ରାୟ ଟାଇମ୍ରେ मर्द को कभी दर्द नहीं होता, ଯେଉଁଟା ଆମେ ଶୁଣିଥାଉ। କିନ୍ତୁ ବର୍ତ୍ତମାନ ସମୟରେ ମୁଭିରେ ଆମେ ଦେଖିବାକୁ ପାଉଛେ କି ଆମର ଯେଉଁ ଲିଡ୍ ପ୍ରୋଟାଗନିଷ୍ଟ ଅଛନ୍ତି ସେମାନେ କାନ୍ଦିବାର ବି ଦେଖିଛନ୍ତି। ତା ମାନେ ଏଠି ମେନ୍କୁ ଆମେ ଦେଖିବାକୁ ପାଇବା କି ମେନ୍ କିପରି ଭାବେ ବ୍ରୋକେନ୍ ମେନ୍ସ, ତାପରେ ତାଙ୍କୁ କିପରି ମେଣ୍ଡ କରାଯିବ, ତାପରେ ତାଙ୍କର ଲାଇଫ୍ରେ କିପରି ସେମାନେ ସୁଧାର ଆଣିପାରିବେ, ନିଜ ହକ୍ ପାଇଁ କିପରି ଭାବେ ଲଢ଼ିପାରିବେ, ତ ସେଇଟା ଦେଖିବେ। ତ କାଇଣ୍ଡ ଅଫ୍ ଏଇ ଟାଇପ୍ର ମୁଭି ଓଡ଼ିଶାରେ ବନେଇବାଟା ମୁଁ କେବେ ଜାଣିନି, ଏଇ ଟାଇପ୍ର ଓଡ଼ିଆ ମୁଭିଜ୍ କେବେ ଆସିଯିବି, କାହିଁକିନା ଏଇଟା ଓଡ଼ିଶା ପାଇଁ ବହୁତ ହି ନୂଆ। ଏଇ ଟାଇପ୍ର ମୁଭିଜ୍ ଓଡ଼ିଶାରେ କେବେ ହେବାର ବି ମୋତେ କାହିଁ ଲାଗୁନି। ତ ଏଇଟା ବହୁତ ହି ବଡ଼ ନୂଆ ଜିନିଷ ହେଉଛି, ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ସେଥିପାଇଁ। କାରଣ ଓଲିଉଡ଼ ବର୍ତ୍ତମାନ ସମୟରେ ଇଭଲ୍ଭ ହେଉଛି, ବର୍ତ୍ତମାନ ସମୟରେ ଅଡ଼ିଏନ୍ସ ମାନେ ବି ଇଭଲ୍ଭ ହେଉଛନ୍ତି, ତା ସହିତ ଓଲିଉଡ଼ ଆଜ୍ ଏ ହୋଲ୍ ବି ଇଭଲ୍ଭ ହେଉଛି। ତ କେଉଁ ଟାଇପ୍ର କଣ୍ଟେଣ୍ଟ ଅଡ଼ିଏନ୍ସ ମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ସେଇଟା ବର୍ତ୍ତମାନ ସମୟରେ ଏକ୍ସପେରିମେଣ୍ଟେସନ୍, ହିଟ୍ ଆଣ୍ଡ ଟ୍ରାଏଲ୍ ବା ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କଲା ପରେ ଆମେ ଜାଣିବାକୁ ପାଇବା। ଠିକ୍ ଅଛି, ସେଥିପାଇଁ ଏଇଟା ଜଷ୍ଟ ଗୋଟେ ଟ୍ରାଏଲ୍ ଆମେ ଦେଖିବାକୁ ଚାହୁଁଛୁ କି ଓଡ଼ିଆ ଅଡ଼ିଏନ୍ସ ମାନେ କିପରି ଭାବେ ଇଭଲ୍ୟୁସନକୁ ଫେସ୍ କରିଛନ୍ତି ଆଣ୍ଡ ତାଙ୍କର ମେଣ୍ଟାଲ ଷ୍ଟାବିଲିଟି ବା ଗୋଟେ କାଇଣ୍ଡ ଅଫ୍ ଗୋଟେ ଟେଷ୍ଟ କେଉଁ ଟାଇପ୍ର ଅଛି, ତ ସେଇଟା ଆମେ ଏଥିରେ ମାନେ ଇଭାଲୁଏଟ୍ କରିପାରିବା। ମୁଭି ପାଇଁ ଏକ୍ସାଇଟେଡ଼ ଅଛି, କାହିଁକିନା ଏଥିରେ ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ତାପରେ ବବି ମିଶ୍ର ସାର୍ ଅଛନ୍ତି। ବେଶୀ ଏକ୍ସାଇଟମେଣ୍ଟ ଅଛି ବବି ମିଶ୍ର ସାର୍ଙ୍କ ରୋଲ୍ ଦେଖିବା ପାଇଁ, କାରଣ ଏଇଟା ତାଙ୍କ ରିଅଲ୍ ଲାଇଫ୍ ଉପରେ ମେ ବି ଟିକେ ଟିକେ ହିଣ୍ଟ ଅଛି ବା ଟିକେ ଟିକେ ବେସ୍ ଅଛି, ଟିକେ ଟିକେ କନେକ୍ସନ୍ ଫିଲ୍ ହେଉଛି, ତ ବେସ୍ ଅଛି। ତ ଦେଖିବା ଯେଉଁ କ'ଣ ହେଉଛି। ନେକ୍ସଟ ଯଦି କହିବି, ମୁଭିର ଲୁକ୍ ଆଣ୍ଡ ଫିଲ୍ ଭଲ ଅଛି, ଏଡିଟିଂ ଭଲ ଅଛି, କିନ୍ତୁ କହିଲେ ବେଶୀ ରିଭିଲ୍ ଟିକେ ହେଇଛି, କ୍ଲାଇମ୍ୟାକ୍ସ ପାଇଁ ବି ରିଭିଲ୍ ହେଇନି, କିନ୍ତୁ କାଇଣ୍ଡ ଅଫ୍ ଟିକେ ମାନେ ପ୍ରେଡିକ୍ଟେବଲ୍ ଟିକେ ଫିଲ୍ ହେଉଛି, ପ୍ରେଡିକ୍ଟେବଲ୍ ନିଶ୍ଚିତ ଭାବେ ଫିଲ୍ ହେଉଛି। କଲର ଗ୍ରେଡିଂ ମସ୍ତ ହେଇଛି, ଡିଓପି ବହୁତ ହି ଭଲ କାମ କରୁଛନ୍ତି, ଫ୍ରେମ୍ସ କାଇଣ୍ଡ ଅଫ୍ ପୁରା ବଲିଉଡ୍ ମୁଭି ଦେଖିଲା ଟାଇପ୍ର ଲାଗିଲା। କାଇଣ୍ଡ ଅଫ୍ ଟୋଟାଲ ମୁଭିର look and feel kind of Bengali movies ଟାଇପ୍ର ଥିଲା, ପୁରା ଏସ୍ଥେଟିକାଲି ପୁରା ବେଙ୍ଗଲୀ ମୁଭିଜ୍ ଥିଲା, ମୁଭିଜ୍ ଟାଇପ୍ର ଥିଲା। କାହିଁକିନା ବେଙ୍ଗଲୀ ମୁଭିଜ୍ରେ ଆମେ ଯେଉଁ ଦେଖିଥାଉ ନା, ଲୋକମାନଙ୍କ ଯେଉଁ ଲାଇଫ୍ର ରିପ୍ରେଜେଣ୍ଟେସନ୍ ଆମେ ପ୍ରାୟ ମୁଭିଜ୍ ଦେଖିଥାଉ କି ଗୋଟେ ବେଙ୍ଗଲୀ ମୁଭିଜ୍ ଆପଣ ଯଦି କମ୍ପେୟାର କରିବେ ବାକି ସାରା ମୁଭି ସହିତ, ବେଙ୍ଗଲୀ ମୁଭିରେ every one each character is a hero, ମାନେ each character is a protagonist, each character ଗୋଟେ ଗୋଟେ ପ୍ରୋଟାଗୋନିଷ୍ଟ, ଆଉ ଇଚ୍ କ୍ୟାରେକ୍ଟର ତା ଲାଇଫ୍ରେ ଯାହା ବି ଫେସ୍ କରୁଛି ସମସ୍ତଙ୍କ ଲାଇଫ୍ରେ ଗୋଟେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଥାଏ। ସେଇଟା ଥାଏ ମାନେ ବେଙ୍ଗଲୀ ମୁଭିଜ୍ ସେଇଟା ଥିଲା ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସ୍ପେସିଫିକ୍ ୱେରେ ଆମେ ଯଦି କହିବା ତ Bengali movies how they are different, ସେମାନେ ଏଇ ଟାଇପ୍ର ଡିଫରେଣ୍ଟ କି ସମସ୍ତଙ୍କ ଲାଇଫ୍କୁ ଭଲସେ ରିପ୍ରେଜେଣ୍ଟ କରାଯାଏ, ସମସ୍ତଙ୍କୁ ଜଷ୍ଟିସ୍ ଦିଆଯାଏ ଏବଂ ସମସ୍ତଙ୍କ ଲାଇଫ୍କୁ ଗୋଟେ ୱେଲ୍ ରିପ୍ରେଜେଣ୍ଟେଡ୍ ୱେରେ ଗୋଟେ ମୁଭିରେ ସେ ପ୍ରେଜେଣ୍ଟ କରନ୍ତି।
ତ ସେଇଟା ଆମେ ବେଙ୍ଗଲୀ ମୁଭିଜ୍ ଦେଖିଥାଉ। ସେଥିପାଇଁ ଏଥର କହିବି ସମସ୍ତଙ୍କ ଲାଇଫ୍କୁ ଗୋଟେ ଇକ୍ୱାଲ୍, ମାନେ ଗୋଟେ ଇକ୍ୱାଲ୍ ଆଟେନସନ୍ ଦିଆଯାଇଛି। ଯେପରି ଭାବେ ଏଠି ସବୁଠୁ ବଡ଼ ନାଁ ହେଲେ ସିଦ୍ଧାର୍ଥ ମହାପାତ୍ର ସାର୍, ତାଙ୍କ ଲାଇଫ୍କୁ ବି ରିପ୍ରେଜେଣ୍ଟେସନ୍ କରାଯାଇଛି। କିନ୍ତୁ ଟ୍ରେଲରରେ ଏମିତି ଦେଖିନି କି ସମସ୍ତେ ଓଭର ପାୱାର କରୁଛନ୍ତି, କିନ୍ତୁ ଟ୍ରେଲରରେ ସମସ୍ତେ ଇକ୍ୱାଲ୍ ରିପ୍ରେଜେଣ୍ଟେସନ୍ କରାଯାଇଛି। ତ ସେଇଟା ମୋତେ ଭଲ ଲାଗିଲା କି ହଁ, କି ବେଙ୍ଗଲୀ ମୁଭିଜ୍ ଆମେ ଯେଉଁଟା ଦେଖିଥାଉ କି ପ୍ରତ୍ୟେକ ମଣିଷର ଲାଇଫ୍ ଉପରେ ରିପ୍ରେଜେଣ୍ଟ କରିବେ, ପ୍ରତ୍ୟେକ ମଣିଷର ଲାଇଫ୍କୁ ଜଷ୍ଟିସ୍ ଦେବେ। ତ ସେଇ ଟାଇପ୍ର ରିପ୍ରେଜେଣ୍ଟେସନ୍ ଏହି ମାନେ ଟ୍ରେଲରରେ ଦେଖିଲା ପରେ ମୁଭି ପାଇଁ ମୋର ଆଶା ଅଛି। ତ କାଇଣ୍ଡ ଅଫ୍ ଗୋଟେ ଭଲ ଗୋଟେ ଭାଇବ୍ସ ଅଛି କି ହଁ ଭାଇ, ଭଲ ମୁଭି ହେଇଥିବ। ଏଇ ଟାଇପ୍ର ମୁଭି କାଇଣ୍ଡ ଅଫ୍ ଓଡ଼ିଶାରେ କେବେ ବନା ହେଇନି ମଜା ଲାଗୁଛି। ବନା ହେଇଥିବ ମେ ବି, ମୁଁ ତ କାହିଁ ଦେଖିଲା ଭଳିଆ ଲାଗୁନି। ମୁଁ ଦେଖିଲା ଭିତରେ ଯଦି କହିବି, ମୁଁ ତ ଭାଇ ଏଇ ଟାଇପ୍ର ମୁଭି ଜମା ଦେଖିନି, ପ୍ରଥମ ଥର ଓଡ଼ିଶାରେ ବନା ହେଉଛି। ତ ବହୁତ ହି ଖୁସି ଅଛି ଦେଖିବା ପାଇଁ କି। ଆଣ୍ଡ ଯଦି କହିବି ତାହେଲେ ଓଡ଼ିଶାର ଅଡ଼ିଏନ୍ସକୁ ପସନ୍ଦ କରିବେ, କାହିଁକିନା ଏଇଟା ଫ୍ୟାମିଲି ଅଡ଼ିଏନ୍ସଙ୍କ ପାଇଁ ମେ ବି କ୍ୟାଟର କରିବା ପାଇଁ ହେଇଛି। ତ ଫ୍ୟାମିଲି ଅଡ଼ିଏନ୍ସଙ୍କ ପାଇଁ ଯେଉଁ ବି ମୁଭି ବନାଉଛି, ଯେପରିକି ଦମନ ହଉ, ତାପରେ ଆମର ପ୍ରତୀକ୍ଷା ହଉ, ତାପରେ ପୁଷ୍କରା ହଉ, ତାପରେ ମାଇ ସୁଇଟ୍ ହାଉସ୍ ସବୁ ଭଲ ପରଫର୍ମ କରୁଛନ୍ତି। ମାଇ ସୁଇଟ୍ ହାଉସ୍ ଅଫ୍ ଏତେ ଭଲ ପରଫର୍ମ କରିପାରିନି, କିନ୍ତୁ ବାକି ସବୁ ମୁଭିଜ୍ ଭଲ ପରଫର୍ମ କରିଛନ୍ତି। ଆଶା ଅଛି, ହୋପ୍ ଅଛି ଭଲ ପରଫର୍ମ କରିବ। ମଲ୍ଟିପ୍ଲେକ୍ସରେ ବେଶୀ ଭଲ ପରଫର୍ମ କରିବାର ଚାନ୍ସେସ୍ ଅଛି, because family audience prefer multiplexes and single screen ଯଦି ଭଲ ଚାଲେ ତ ବହୁତ ଭଲ କଥା, ବହୁତ ହି ଭଲ କଥା। କାହିଁକିନା ଯଦି ଫିଲ୍ମ ଭଲ ମାନେ ଅଡ଼ିଏନ୍ସ ମାନେ ଯଦି କ୍ୟାଟର କଲା, ଯଦି ରିଲେଟିଭିଟି ଫ୍ୟାକ୍ଟର ଫିଲ୍ ହେଲା, ଯଦି କନେକ୍ଟିଭିଟି ଫିଲ୍ କଲେ ଅଡ଼ିଏନ୍ସ, ତାହେଲେ ନିଶ୍ଚିତ ଭଲ ଚାଲିବ ମୁଭିଟା। ଆଣ୍ଡ ଯଦି କହିବି ମୁଭିର ମାନେ ପ୍ରଥମ ଯେଉଁ ମାନେ ଷ୍ଟାର୍ଟିଂ ପଏଣ୍ଟ ଯେଉଁ ମାନେ ଇମ୍ପ୍ରେସନ୍ ଅଛି, ତ ଇମ୍ପ୍ରେସନ୍ ବହୁତ ଭଲ ଅଛି, କାରଣ ବହୁତ ହି sensitive topic and kind of ଏଇ ଟପିକ୍ ଉପରେ ମୁଭି ବନା ହେଇନି ଓଡ଼ିଶା। ତ କାଇଣ୍ଡ ଅଫ୍ ଗୋଟେ ନୂଆ ଜନର ଗୋଟେ ଟପିକ୍ ବନାଉଛନ୍ତି, ନୂଆ ସବଜେକ୍ଟ ଗୋଟେ ଟପିକ୍ ବନାଉଛନ୍ତି, କାଇଣ୍ଡ ଅଫ୍ ଯେଉଁଟା ମାନେ not so talked of topic ଯେଉଁ ଅଛି ନା, ମାନେ କାରଣ ଯେଉଁ ଟପିକ୍ ଉପରେ ବେଶୀ କଥାବାର୍ତ୍ତା କରାଯାଏନି, ବେଶୀ ଡିସ୍କସନ୍ କରାଯାଏନି, ତାପରେ ଗୋଟେ ଫିଲ୍ମଟେ ବନାଉଛନ୍ତି। ତ ବହୁତ ହି ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ବହୁତ ହି ଭଲ ଲାଗିଲା, ଗୋଟେ ଜାଣିପାରିଲେ ଗୋଟେ ମେନ୍ ଏମ୍ପାୱାରମେଣ୍ଟ ଉପରେ କାହାଣୀ ଆମେ କେବେ ଦେଖିନୁ ବେଶୀ। ତ ହିନ୍ଦୀ ମୁଭିଜ୍ ବା ବଲିଉଡ଼ରେ ଆମେ ଦେଖିଥିବା, କିନ୍ତୁ ସାଉଥରେ ବେଶୀ ତ ବନାନ୍ତିନି, ସାଉଥରେ ବେଶୀ ଆଗ୍ରେସନ୍ ଉପରେ ଡିପେଣ୍ଡ କରନ୍ତି। ମଲୟାଲମ ମୁଭିଜ୍ ମେ ବି ବନେଇଥିବେ, କିନ୍ତୁ ଓଡ଼ିଶାରେ ଓଡ଼ିଆ ମୁଭିଜ୍ କେବେ ବି ଏଇ ଟାଇପ୍ର ବନାଯାଏ ନାହିଁ, ଯାହାକି ମୁଁ ଜାଣିବା ଭିତରେ କହିପାରିବି। It's a good movie, indeed a good movie. Feel ହେଉଛି, ଭାଇବ୍ସ ଯାହା ଫିଲ୍ ହେଉଛି। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆପଣମାନେ ଦେଖିବାକୁ ଯାଆନ୍ତୁ ଡିୟର ପୁରୁଷ, ବୋଧହୁଏ 11th of ଜାନୁଆରୀରେ ରିଲିଜ୍ ହେଉଛି, ମେ ବି କନଫର୍ମେସନ୍ ବର୍ତ୍ତମାନ ସମୟ ନାହିଁ, ତ ମେ ବି 11th of ଜାନୁଆରୀରେ ରିଲିଜ୍ ହେଉଛି। ତ ଯାଆନ୍ତୁ ଦେଖନ୍ତୁ ଡିୟର ପୁରୁଷ। ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।